ବିଷ୍ଣୁ ଭଗବାନ ଶଙ୍ଖାସୁରକୁ ମାରିକି 4 ମାସ ହେଲା କ୍ଷୀରସାଗରରେ ଶୟନ କରିଥିଲେ। ଏଇ କଥା ଆମର ଶାସ୍ତ୍ରରେ ଉଲ୍ଲେଖ ଅଛି। ଆଜିଠାରୁ ଭୀଷ୍ମ ପଞ୍ଚକ ଆରମ୍ଭ ହେଉଛି ବା ଶରତ ରାସ ଆରମ୍ଭ ହେଉଛି। ଆଜିଠାରୁ ପଞ୍ଚକ, ଆମେ ପଞ୍ଚୁକ କହିଦେଇଥାଉ, ପଞ୍ଚୁକ ହେଉଛି, ଯାହା ବି ହଉ ପଞ୍ଚକ ଆଜିଠାରୁ ଆରମ୍ଭ ହେଉଛି। 5 ଦିନକୁ ପଞ୍ଚକ କୁହାଯାଏ। ଏଇ 5 ଦିନ ବିଷ୍ଣୁ ଭଗବାନଙ୍କୁ, ମହାଦେବଙ୍କୁ ସ୍ପେଶାଲି ପୂଜା କରାଯାଇଥାଏ। କାର୍ତ୍ତିକ ମାସ ହେଉଛି ପୁଣ୍ୟ ମାସ। ଏଣୁ ଏଇ 5 ଦିନକୁ ପ୍ରତିଦିନ ଭଗବାନଙ୍କୁ ସ୍ପେଶାଲି ପୂଜା କରାଯାଉ। ଆମେ ଦୈନନ୍ଦିନ ଜୀବନରେ ଯେମିତି କରୁ, ଅଧିକା କିଛି କରିଥାଉ। ପ୍ରଥମ ଦିନ ଆଜି ହେଉଛି ବିଷ୍ଣୁ ଭଗବାନଙ୍କ ଦିନ, ଏକାଦଶୀ ଅଛି। ମୁର୍ଜ ପକାଇବେ ଚଉରା ପାଖରେ, ଆପଣ ଆଜି ମନ୍ଦିରରେ ପକାଇ ପାରିବେ, ପବିତ୍ର ଗଛ ମୂଳରେ ପକାଇ ପାରିବେ, ସମୁଦ୍ର କୂଳରେ ପକାଇ ପାରିବେ, ଗୋଶାଳାରେ ମଧ୍ୟ ପକାଯାଇଥାଏ। ବିଭିନ୍ନ ତୀର୍ଥ ଜାଗାରେ, ପବିତ୍ର ଜାଗାରେ ମୁର୍ଜ ଆପଣ ପକାଇବେ। ସ୍ପେଶାଲି ଆମେ ଚଉରା ପାଖରେ ପକାଇଥାଉ। ଏଇ ମୁର୍ଜ ସବୁ ଭଗବାନଙ୍କର ସ୍ୱରୂପରେ ଆଙ୍କିଥାନ୍ତି। ଆ ଦ୍ୱାରା ମଧ୍ୟ ଶୁକ୍ରଙ୍କର, ବୃହସ୍ପତିଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ବିଭିନ୍ନ ରଙ୍ଗ ପକାଇବା ଦ୍ୱାରା, ବିଭିନ୍ନ ନବଗ୍ରହଙ୍କର ରଙ୍ଗ ବ୍ୟବହାର କଲେ ନବଗ୍ରହଙ୍କର ବି କୃପା ମିଳିଥାଏ। ଆ ଭିତରେ ଆମର ସବୁ କାର୍ଯ୍ୟ ଭିତରେ ହିଁ କିଛି ନା କିଛି ଆମର ଗ୍ରହଙ୍କର ପ୍ରତିକାର ହେଉଛି। ଏଇ ଯେଉଁ ପୂଜା ପାର୍ବଣରେ ତ ବହୁତ ସୁନ୍ଦର ଭାବରେ ହେଇଥାଏ। ଯେମିତି ଏକାଦଶୀ ବ୍ରତ କଲେ ଆପଣଙ୍କର ବୁଧ ବୃହସ୍ପତିଙ୍କର ପ୍ରତିକାର ମିଳିଯାଏ। ଆଜି ହେଉଛି ଶଙ୍ଖାସୁରକୁ ମାରିକି ବିଷ୍ଣୁ ଭଗବାନ କ୍ଷୀରସାଗରରେ ଶୟନ କରିଥିଲେ, ଆଜି ଜାଗ୍ରତ ହେବେ, ଆଜିଠାରୁ ପୂଜା ପାଇବେ। ଆଜିଠାରୁ ଶୁଦ୍ଧକାଳ ବି ଆରମ୍ଭ ହେଇଗଲା। ବିବାହ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ। ତେଣୁ ଯେଉଁଦିନ ବିବାହ ଅଛି ସେ ଏବେଠାରୁ ବିବାହ କାମ କରିପାରିବେ। ଗୃହ ଆରମ୍ଭ ଅତ୍ୟନ୍ତ ଶୁଭ ହେଇଥାଏ କାର୍ତ୍ତିକ ମାସରେ। ଆଜି ବି ଗୃହ ଆରମ୍ଭ ଅଛି। ଗୃହ ଆରମ୍ଭ କରିବା କାର୍ଯ୍ୟ ଏବେଠାରୁ ଚାଲିବ। ଯେତେ ସବୁ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଏବେ ଶୁଦ୍ଧକାଳ ଆରମ୍ଭ ହେଇଗଲା। ତେଣୁ ଆପଣ ଏବେ ଶୁଭ କାର୍ଯ୍ୟ ସବୁ କରିପାରିବେ। ଏଇ ପଞ୍ଚକରେ ପିତୃ ଲୋକଙ୍କୁ ଦୀପ ଅର୍ପଣ କରାଯାଇଥାଏ, ଯେଉଁଟାକୁ ଆକାଶ ଦୀପ କୁହାଯାଇଥାଏ। ଆଜିଠାରୁ କିଏ ମାସକ ଭରି ବସେଇଥାନ୍ତି, କିନ୍ତୁ ଯେଉଁମାନେ ନ ବସେଇଛନ୍ତି ଆଜିଠାରୁ ମଧ୍ୟ ଆକାଶ ଦୀପ ଆପଣ ଜାଳିପାରିବେ। ହବିଷ ଖାଇବା ବା ସାତ୍ତ୍ୱିକ ଖାଦ୍ୟ ଖାଇବା ଆଜିଠାରୁ ହେଇଥାଏ। ଆପଣ ସାତ୍ତ୍ୱିକ ଖାଦ୍ୟ ଖାଇବେ, କିଛି ଦାନ କରିବେ, ଭଗବାନଙ୍କ ନାମ ସଂକୀର୍ତ୍ତନ କରିବେ, ଗୀତା ପାଠ କରିବା, ଭାଗବତ ପାଠ କରିବା, ଭଗବାନଙ୍କ ଲୀଳା ପାଠ କରିବା। ତା ସହିତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରକୁ ଯଦି ଆପଣ ଜପ କରିବେ, ଜପ କରିକି ଆପଣ ତାଳି ବଜେଇକି ଜପ କରନ୍ତି, ନୃତ୍ୟ ଆକାରରେ ମଧ୍ୟ ଜପ କରିପାରନ୍ତି। ଆ ଦ୍ୱାରା ମଧ୍ୟ ଆପଣ ଟୋଟାଲ ବଡ଼ିରେ ପଜିଟିଭ୍ ଭାଇବ୍ରେସନ୍ ଆସିବ। ଏସବୁ ସେଥିପାଇଁ କି ନାମ ସଂକୀର୍ତ୍ତନ କରିଥାନ୍ତି। ସଂକୀର୍ତ୍ତନ କଲାବେଳେ ଆପଣ ଦେଖିଥିବେ ବହୁତ ସୁନ୍ଦର ଭାବରେ ନାଚିଥାନ୍ତି, ପୁରା ରିଦିମକାଲି ନାଚିଥାନ୍ତି। ଏଥିରେ ଭାବ ଆସିଯାଇଥାଏ। ତେଣୁ ଏଇ ସମୟରେ ଚଉପ୍ରହରୀ, ଅଷ୍ଟପ୍ରହରୀ କରିବା, ନାମ ସଂକୀର୍ତ୍ତନ କରିବା, ଭଗବାନଙ୍କର ଗ୍ରନ୍ଥ ପାଠ କରିବା, ଏଇସବୁ କାର୍ଯ୍ୟ କଲେ ମଙ୍ଗଳ ବୃହସ୍ପତିଙ୍କର ପ୍ରତିକାର ମିଳିଯିବ। ଏଇ 5 ଦିନରେ ପ୍ରଥମ ଦିନ ପଦ୍ମଫୁଲ ଭଗବାନଙ୍କୁ ଅର୍ପଣ କରାଯାଇଥାଏ, ଦ୍ୱିତୀୟ ଦିନ ବେଲପତ୍ର, ତୃତୀୟରେ ଗଇସ ଫୁଲ ଅର୍ପଣ କରାଯାଇଥାଏ, ତୁଳସୀ ପତ୍ର ମଧ୍ୟ ଭଗବାନଙ୍କୁ ବି ଅର୍ପଣ କରାଯାଇଥାଏ, ଆଉ ପଦ୍ମଫୁଲ ବି ମଧ୍ୟ ଅର୍ପଣ କରାଯାଇଥାଏ। ଏହି ସମୟରେ ପୁରା ପଦ୍ମଫୁଲ ବିଷ୍ଣୁ ଭଗବାନଙ୍କୁ, ମହାଦେବଙ୍କୁ ଅର୍ପଣ କଲେ ବୈକୁଣ୍ଠପୁରକୁ ପ୍ରାପ୍ତି ହେଇଥାଏ କୁହାଯାଇଥାଏ। ଏଣୁ ଆପଣ ଏଇ କାର୍ଯ୍ୟ ଆଜି କରନ୍ତୁ। ଆପଣଙ୍କର ମନ ଯଦି ସବୁବେଳେ ଅଶାନ୍ତ ହେଉଛି, ଯାହା ବି ହେଲେ ଅଶାନ୍ତି ଲାଗୁଛି, ଠିକ୍ ଲାଗୁନି, ନେଗେଟିଭ୍ ଫିଲ୍ ହେଉଛି, ଆପଣ ସ୍ନାନ କରିବେ ଲୁଣ ପାଣିରେ। ସ୍ନାନ କରିସାରିଲେ ଲାଷ୍ଟ ପାଣିରେ ଟିକେ ଲୁଣ, ଟିକେ ଲେମ୍ବୁ ପକାଇ ଦେଇକି ସେ ପାଣିରେ ସ୍ନାନ କରିବେ। ସ୍ନାନ କରିକି ଆସିଲା ପରେ ଟିକେ ଲୁଣ ଆପଣ ଜିଭରେ ମାରିବେ। ଏ କାମ କିଛି ଦିନ କରିକି ଯାଆନ୍ତୁ, ଦେଖିବେ ଆପଣଙ୍କର ମାଇଣ୍ଡ ନେଗେଟିଭ୍ ଜିନିଷ ଦୂର ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।